ସମସ୍ତଙ୍କୁ ସୁପ୍ରଭାତ। ଆଜି ତୁମମାନଙ୍କୁ ପଞ୍ଚମ ଶ୍ରେଣୀ ବିଜ୍ଞାନ ପ୍ରଥମ ଅଧ୍ୟାୟ ସ୍ୱାସ୍ଥ୍ୟ ଓ ରୋଗ ବିଷୟରେ ଶିକ୍ଷାଦାନ ଦେବି। ସ୍ୱାସ୍ଥ୍ୟ କହିଲେ କ'ଣ ବୁଝାଏ? ସ୍ୱାସ୍ଥ୍ୟ କହିଲେ ଉଭୟ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟକୁ ବୁଝାଇଥାଏ। ମନ ଭଲ ନ ରହିଲେ ମଧ୍ୟ ଶରୀର ଉପରେ ପ୍ରଭାବ ପଡ଼ିଥାଏ। ଶାରୀରିକ ସୁସ୍ଥତା ପାଇଁ ଉପଯୁକ୍ତ ଖାଦ୍ୟ ଠିକ୍ ପରିମାଣରେ ଖାଇବା ଆବଶ୍ୟକ। ଖାଦ୍ୟରେ ଥିବା ଆବଶ୍ୟକୀୟ ଉପାଦାନକୁ ଖାଦ୍ୟସାର ବା ପୋଷକ କହନ୍ତି। ଏବେ ଆସ ଆମେ ଦେଖିବା ଖାଦ୍ୟର ମୁଖ୍ୟ ଉପାଦାନ ଗୁଡ଼ିକ କ'ଣ କ'ଣ। ଖାଦ୍ୟସାର, ସ୍ନେହସାର, ପୁଷ୍ଟିସାର, ଜୀବସାର ବା ଭିଟାମିନ୍। ଶ୍ୱେତସାର ଜାତୀୟ ଖାଦ୍ୟ କେଉଁ କେଉଁଥିରେ ଥାଏ? ଭାତ, ରୁଟି, ଆଲୁ, ଚୁଡ଼ା, ସୁଜି, ମକା, ଗାଜର, କନ୍ଦମୂଳ ଓ କଦଳୀ। ଏ ପ୍ରକାର ଖାଦ୍ୟ ଆମକୁ ଶକ୍ତି ପ୍ରଦାନ କରେ ଓ ଶରୀର ଗଠନରେ ସାହାଯ୍ୟ କରେ। ସେହିପରି ସ୍ନେହସାର ଜାତୀୟ ଖାଦ୍ୟ କେଉଁ କେଉଁଥିରେ ଥାଏ? ଲହୁଣୀ, ତେଲ, ଘିଅ, ଅଣ୍ଡାର କେଶର, ନଡ଼ିଆ, ସୋରିଷ, ରାଶି ଓ ଚିନାବାଦାମ। ଏପରି ଖାଦ୍ୟ ଆମକୁ ଶରୀର ଚିକ୍କଣ କରିବାରେ ସାହାଯ୍ୟ କରେ। ସେହିପରି ପୁଷ୍ଟିସାର ଜାତୀୟ ଖାଦ୍ୟ କେଉଁ କେଉଁଥିରେ ଥାଏ? ଡାଲି, ଶିମ୍ବ, ମଟର, ବୁଟ, ସୋୟାବିନ୍, ମାଛ, ମାଂସ, ଅଣ୍ଡା, କ୍ଷୀର ଓ ଛେନା। ଏହା ଶରୀର ଗଠନ ଓ କ୍ଷୟ ପୂରଣରେ ସାହାଯ୍ୟ କରେ। ସେହିପରି ଜୀବସାର ଜାତୀୟ ଖାଦ୍ୟ କେଉଁ କେଉଁଥିରେ ଥାଏ? ଶାଗ, ତଟକା ପରିବା, କ୍ଷୀର, କଲିଜା, ମାଛ, ଅଣ୍ଡା, ଗଜାମୁଗ, ପିଜୁଳି, ଲେମ୍ବୁ, କରମଙ୍ଗା, ଜାମୁକୋଳି, କଞ୍ଚାଲଙ୍କା, ଗାଜର, ଅଁଳା ଓ ବାସି ତୋରାଣି। ଏହା ରୋଗ ପ୍ରତିଷେଧକ ଶକ୍ତି ବଢ଼ାଇଥାଏ। ଏ ସମସ୍ତ ଖାଦ୍ୟର ଅଭାବରେ ଆମକୁ ଖାଦ୍ୟ ଅଭାବଜନିତ ରୋଗ ବା ଅପପୁଷ୍ଟି ରୋଗ ହୋଇଥାଏ। ପୁଷ୍ଟିସାର ଅଭାବରେ କ୍ୱାସିଓକର ରୋଗ ହୋଇଥାଏ। ଏହି ରୋଗ ହେଲେ ଶିଶୁର ଗୋଡ଼, ହାତ ଓ ମୁହଁ ଫୁଲିଯାଏ, ଚର୍ମ ଶୁଖିଲା ଓ ଚର୍ମରେ ଘା ହୁଏ, ମୁଣ୍ଡ ବାଲ କହରା ହୋଇଯାଏ ଏବଂ ବାଲକୁ ଧରୁ ଧରୁ ଉପୁଡ଼ିଯାଏ। ଶ୍ୱେତସାର ଓ ପୁଷ୍ଟିସାର ଜାତୀୟ ଖାଦ୍ୟର ଅଭାବରେ ମାରାସ୍ମସ୍ ରୋଗ ହୋଇଥାଏ। ଏହି ରୋଗ ଦ୍ୱାରା ଗୋଡ଼ ଓ ହାତ ସରୁ ହୋଇଯାଏ, ଉଚ୍ଚତା ବଢ଼ିପାରେ ନାହିଁ, ବହୁତ ଭୋକ ଲାଗେ। ଏବେ ଆସ ଆମେ ଜାଣିବା କେଉଁ ପ୍ରକାର ଖାଦ୍ୟରେ କି କି ଭିଟାମିନ୍ ମିଳିଥାଏ। ଭିଟାମିନ୍ ଏ କ୍ଷୀର, ଲହୁଣୀ, କଲିଜା, ଅଣ୍ଡାର କେଶର, ମାଛ, ତେଲ ଓ ଲହୁଣୀ। ଭିଟାମିନ୍ ବି କ୍ଷୀର, ପାଉଁରୁଟି, ଡାଲି, କଲିଜା, ଚିନାବାଦାମ, ଚୋକଡ଼ ମିଶା ଅଟା ଓ ମାଛ। ଭିଟାମିନ୍ ସି ଲେମ୍ବୁ, କଞ୍ଚାଲଙ୍କା, ପିଜୁଳି, ଅଁଳା, କମଳା, ତଟକା ପନିପରିବା। ଭିଟାମିନ୍ ଡି ମାଂସ, ଅଣ୍ଡା, ଛୋଟ ମାଛ ଓ ଲହୁଣୀ। ଜୀବସାର ବା ଭିଟାମିନ୍ ଅଭାବଜନିତ ରୋଗ ଓ ଲକ୍ଷଣ। ଭିଟାମିନ୍ ଏ, ଏହାଦ୍ୱାରା ଅନ୍ଧାରକଣା ରୋଗ ହୋଇଥାଏ। ଅନ୍ଧାରକଣା ହେଲେ ଅନ୍ଧାରରେ ସ୍ପଷ୍ଟ ଦେଖି ପାରନ୍ତି ନାହିଁ। ଶୁଖିଲା ଚର୍ମ, ଏହାଦ୍ୱାରା ଚର୍ମ ଶୁଖିଲା ଦେଖାଯାଏ। ସେହିପରି ଭିଟାମିନ୍ ବି ବେରିବେରି ରୋଗ ହୋଇଥାଏ। ଏହା ହେଲେ ଦେହରେ ପାଣି ଜମିଯିବ ଓ ଗୋଡ଼ ହାତ ଫୁଲିଯିବ। କଲଖିଆ ଓ ଜିଭ ଘା, ଏହା ହେଲେ ପାଟି ଓ ଜିଭରେ ଘା ହୋଇଥାଏ। ଭିଟାମିନ୍ ବି ଯୋଗୁଁ ରକ୍ତହୀନତା ରୋଗ ଦେଖାଯାଏ। ତଳିପାଦରେ ଛୁଞ୍ଚି ଫୋଡ଼ି ହେଲା ପରି ଲାଗେ। ଭିଟାମିନ୍ ସି ଅଭାବରେ ସ୍କର୍ବି ରୋଗ ହୋଇଥାଏ। ଶରୀରର ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହୋଇଥାଏ। ଦାନ୍ତମାଢ଼ି ଫୁଲିଯିବା ସହିତ ଘା ହୁଏ ଏବଂ ଏହା ଶୀଘ୍ର ଶୁଖେ ନଥାଏ। ସେହିପରି ଭିଟାମିନ୍ ଡିର ଅଭାବରେ ରିକେଟ୍ସ ହୋଇଥାଏ। ଏହା ହେଲେ ମୁଣ୍ଡର ଖପୁରି ହାଡ଼ ନରମ ହୋଇ ଫୁଲିଯାଏ। ଭିଟାମିନ୍ ଡିର ଅଭାବରେ ଅଷ୍ଟିଓମାଲେସିଆ ରୋଗ ହୋଇଥାଏ। ଏହା ହେଲେ ହାତ ଗୋଡ଼ ସରୁ ଓ ବଙ୍କା ହୋଇଯାଏ। ଏବେ ଆସ, ତୁମ ପାଇଁ ମୁଁ କେତୋଟି ଗୃହ କାର୍ଯ୍ୟର ପ୍ରଶ୍ନ ଦେଉଛି, ତୁମେ ନିଜେ କରିବ। ଅପପୁଷ୍ଟି ରୋଗ କାହିଁକି ହୋଇଥାଏ? ପୁଷ୍ଟିସାର ଖାଦ୍ୟର ଅଭାବରେ କେଉଁ ରୋଗ ହୋଇଥାଏ? ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହୁଏ? ଭିଟାମିନ୍ ଏ ଥିବା ଖାଦ୍ୟର କେତୋଟି ନାମ କୁହ। ଲେମ୍ବୁ ଓ କଞ୍ଚା ଲଙ୍କାରେ କେଉଁ ଭିଟାମିନ୍ ଥାଏ? ହାତ ଗୋଡ଼ ସରୁ ଓ ବଙ୍କା ହୋଇଯିବା କେଉଁ ରୋଗର ଲକ୍ଷଣ?